ହାତୀ ଭୟରେ ଗଛରେ କଟୁଛି ଜୀବନ। ମଞ୍ଚ ବାନ୍ଧି ଗଛ ଉପରେ ପିଲା ଛୁଆ ଧରି ରହୁଛନ୍ତି ଲୋକେ। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ଜଉରା ଭଉଁରା ପଞ୍ଚାୟତ ପୁଡ଼ାମାଲ ଗାଁରେ ହାତୀ ଆତଙ୍କ। ହାତୀପଲ ଗାଁରେ ପଶି ଘର ଭାଙ୍ଗିଦେବା ସହ ଧାନ ଚାଉଳ ଖାଇ ନଷ୍ଟ କରୁଛନ୍ତି। ଫଳରେ ଏମାନଙ୍କ ପାଖରେ ନା ମୁଣ୍ଡ ଗୁଞ୍ଜିବାକୁ ଘର ଅଛି ନା ଖାଇବାକୁ ଖାଦ୍ୟ।
ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ଜଉରା ଭଉଁରା ପଞ୍ଚାୟତ ପୁଡାମାଲ ଗାଁ। ଏଠାରେ ରହନ୍ତି ମୁଣ୍ଡା ସମ୍ପ୍ରଦାୟର ଲୋକେ। ଗାଁରେ ସବୁବେଳେ ଲାଗି ରହୁଛି ଜଙ୍ଗଲୀ ହାତୀ ଭୟ। ବାରମ୍ବାର ଜଙ୍ଗଲୀ ହାତୀପଲ ଆସି ଘରଦ୍ୱାର ଭାଙ୍ଗି ଦେଉଛନ୍ତି। ଫଳରେ ରାତି ହେଲେ ଭୟରେ ଗଛ ଉପରେ ମଞ୍ଚା ବାନ୍ଧି ରହୁଛନ୍ତି ଲୋକେ। ଏଭଳି ସମସ୍ୟା ଲାଗି ରହିଥିବାରୁ ପ୍ରଶାସନ ନିକଟରେ ପକ୍କା ଘର ପାଇଁ ଆବେଦନ କରିଛନ୍ତି ଗାଁ ଲୋକେ।
ଘର ଦ୍ୱାର ସବୁ ଘର ତ ଭାଙ୍ଗି ଦଉଛନ୍ ଆର୍ ଗଛ ପାଟି ସବୁ ଉତରେଇ ଦଉଛନ୍, ଆର୍ କାହୁଁ ରହିବ? ନାଇଁ ନ ଜାଗା ନାଇଁ ନ ଆମର୍ ନେ ରହିବାର୍ ଲାଗି, ଆର୍ ଆସ୍ଥାନ କିଛି ନାଇଁ ନ। ଆମେ ବଡ଼ା ଦୁଃଖେ ଚଲୁଛୁଁ। ହାତୀ ପଲେଇ ଆଇଲେ ଗଛ ଉପରେ ଏନ୍ତି ଶୁଇସୁଁ, ବାଡ଼ିଆ ବୁଡ଼ି ଦେଇକରି ବସିକରି ରହିଯାଏସୁଁ। ଆର୍ ଗଛ ଉପରେ କାଣା ଶୁଇ ହେବା କାଁ? ନାଇଁ ହୁଏ। ବସିକିରି ସକାଳ ପାଇଯାଏସି, ସକାଳ ଯାକେ ହାତୀ ରହିଯାଏସନ୍।
ଆମକୁ ଘର ବନାବା କି ଆମର ତାକତ ନାଇଁ ନ। ଇଆଡ଼େ କମେଇ କରି ଖାଏମୁ କି ଘର ବନଉଥିମୁ ଆର୍ ହାତୀ ଆସିକରି ଧସକଉଥିବା। ତ ସେଥିର୍ ଲାଗିନ୍ ହାତୀର ଡରେ ଆମେ ଗଛମାନଙ୍କୁ ମଚା ମାରିଛୁ। ଘରର ଲାଗିନ୍ କହିଲେ ଆଜ୍ଞା ଅଫିସର ମାନେ ଶୁଣବାର ନାହିଁ। ହଁ, ବନେଇଦେମା ବୋଲୁଛନ୍, ଗଲେ ଯାଇଛନ୍। ହାତୀ ଘୁଡ଼ବା ଲାଗି ଫରେଷ୍ଟ ବାଲାକୁ କହିଲେ ଆମର ପାଖେ ବମ୍ ନାଇଁନ, ଫଟକା ନାଇଁନ, ଆରୁ ତୁମକୁ ଆମେ କାଣା ଦେବୁ।
ସେପଟେ ବାରମ୍ବାର ଏନେଇ ବନ ବିଭାଗ ନିକଟରେ ଅଭିଯୋଗ କରିବା ପରେ ବି କେହି କର୍ଣ୍ଣପାତ କରୁନଥିବା କହିଛନ୍ତି ଗ୍ରାମବାସୀ। ପୁଡାମାଲ ବାସିନ୍ଦାଙ୍କୁ ଶୀଘ୍ର ଘର ଯୋଗାଇ ଦିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ଏମାନେ ପ୍ରତିବର୍ଷ କାର୍ତ୍ତିକ ମଗଶିର ହେଇଗଲେ, ଧାନ ଚାଷ ସମୟ ହେଇଗଲେ ହାତୀ ପହଞ୍ଚୁଛନ୍ ଏ ଜାଗାକେ, ଆଉ ତାଙ୍କର ଜମିବାଡ଼ିର ଧାନ ଖାଇ ଏବଂ ତାଙ୍କର ଘରକେ ବି ପଶିକି ଧାନ ଖାଇ ଦଉଛନ୍। ଘର ଦ୍ୱାର ଯେନ୍ଟା ପ୍ରତିବର୍ଷ ବନଉଛନ୍, ପ୍ରତିବର୍ଷ ହାତୀ ଭାଙ୍ଗି ପକଉଛନ୍। ତ ସରକାର ଯେନ୍ ପ୍ରକାର ଯୋଜନା ବାହାର କରିଛନ୍ ଏବେ, ଏ ତାଙ୍କୁ ଯଦି ପ୍ରତିଦିନ 12ଟା ପରିବାରକେ ମାନେ 12ରୁ 14 ଘର ଘରଟା ଘର ଗୋଟେ ଗୋଟେ ଦେଲେ ସାର୍, ଏମାନେ ନିଜର ପକ୍କା ଘରେ ଜୀବନଟା ସୁରକ୍ଷିତରେ ବଞ୍ଚିକି ରହିପାରିବେ।
ଯାହାର ଘର ଭାଙ୍ଗି ଯାଇଛି, 4 ଜଣଙ୍କୁ ଆମେ ବିଜୁ ପକ୍କା ଘରରେ ସାମିଲ କରିବୁ। ସେମାନେ ବିଜୁ ପକ୍କା ଘର ପାଇବେ ଆଗାମୀ ଆର୍ଥିକ ବର୍ଷ ଠାରୁ। ତେଣୁ ଆମର ଉଦ୍ଦେଶ୍ୟ ହେଉଛି ଯେ ହାତୀଙ୍କର ବି କାଜୁଆଲିଟି ନ ହେଉ, ଜିରୋ କାଜୁଆଲିଟି। ଆମେ ବି ଚେଷ୍ଟା କରୁଛୁ ଏଇ ଇସ୍ୟୁଟାକୁ ସଲ୍ଭ କରିବା ପାଇଁ ଏବଂ ଜଙ୍ଗଲ ବିଭାଗ ସହିତ ମଧ୍ୟ ଯୋଗାଯୋଗ କରାଯାଉଛି।
ସନ୍ଧ୍ୟା ନଇଁ ଆସିଲେ ହାତୀ ପଲ ଆସି କାହାର ଘର ଭାଙ୍ଗି ଦେଉଛି, ଆଉ କାହାର ଧାନ ଚାଉଳ ସବୁ ଖାଇ ପିଇ ନଷ୍ଟ କରିଦେଉଛି, ଯେଉଁଥିପାଇଁ ଏମାନେ ପ୍ରାଣ ବିକଳରେ ଗଛ ଉପରେ ମଚାରେ ଶୋଇବାକୁ ବାଧ୍ୟ ହେଉଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ପୁଡ଼ାମାଲ ଗାଁରୁ ଶେଷଦେବ ବାରିକ, କଳିଙ୍ଗ ଟିଭି।